ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। କେନ୍ଦ୍ରାପଡ଼ା ସହରରେ ପୋଲିସର ଫ୍ଲାଗ ମାର୍ଚ୍ଚ ପ୍ରଦର୍ଶନ। ବର୍ତ୍ତମାନ ଚାଲିଛି ପାର୍ବଣର ଋତୁ। ଶେଷ ହେଲା ମା ଜଗତଜନନୀ ଦୁର୍ଗତିନାଶିନୀ ପାପହାରିଣୀ ମାତା ଦୁର୍ଗାଙ୍କ ପୂଜା ଏବଂ ଦଶହରା ପର୍ବ। ଏବେ କେନ୍ଦ୍ରାପଡ଼ାରେ ଆରମ୍ଭ ହୋଇଛି ମା ଗଜଲକ୍ଷ୍ମୀଙ୍କ ପୂଜା। ଆସନ୍ତାକାଲି ରହିଛି କୁମାର ପୂର୍ଣ୍ଣମୀ। ଏହି କୁମାର ପୂର୍ଣ୍ଣମୀରେ ମା ଲକ୍ଷ୍ମୀଙ୍କ ପୂଜା ଅର୍ଚ୍ଚନା ପୂର୍ବ ବର୍ଷମାନଙ୍କ ଭଳି ବହୁ ଜାକଜମକ ସହକାରେ ନହେଲେ ମଧ୍ୟ ସରକାରଙ୍କର ସମସ୍ତ କୋଭିଡ଼-19ର ନିୟମାବଳୀ ଗୁଡ଼ିକୁ ମାନି ସାମାଜିକ ଦୂରତା ଅବଲମ୍ବନ ପୂର୍ବକ ମାସ୍କ, ସାନିଟାଇଜର ବ୍ୟବହାର କରାଯାଇ ବିଭିନ୍ନ ମଣ୍ଡପରେ ଭଳିକି ଭଳି ଆଲୋକମାଳାରେ ସୁସଜ୍ଜିତ ହୋଇ ପୂଜା ପାଇବେ ମା ଗଜଲକ୍ଷ୍ମୀ। ଏ ବର୍ଷ ଲାଗିବନି ଭିଡ଼ କି ଗହଳି ଚହଳି, ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ଚଳଚଞ୍ଚଳ ହୋଇଉଠିଛି କେନ୍ଦ୍ରାପଡ଼ା ସହର ଏବଂ ଉପକଣ୍ଠ ସହିତ ପୌରାଞ୍ଚଳର ବିଭିନ୍ନ ସ୍ଥାନ ବା ପୂଜା ମଣ୍ଡପ। ସହର ସାରା ପ୍ରତ୍ୟେକଟି ଛକ, ବଜାର ଓ ଗଳିକନ୍ଦିରେ ମୁତୟନ କରାଯାଇଛି ପୋଲିସ ଫୋର୍ସ। ସହରରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ କେନ୍ଦ୍ରାପଡ଼ାର ଏସ୍ପି ଶ୍ରୀଯୁକ୍ତ ସନ୍ଦୀପ ସମ୍ପଦ ମଡ଼କରଙ୍କ ନିର୍ଦ୍ଦେଶ କ୍ରମେ ଆଜି ସହର ସାରା ପୋଲିସ ମଧ୍ୟ ଫ୍ଲାଗ ମାର୍ଚ୍ଚ ପ୍ରଦର୍ଶନ କରିଥିବା ଅଧିକାଂଶ ସ୍ଥାନରେ ଦେଖିବାକୁ ମିଳିଥିଲା। ତେବେ ଆସନ୍ତୁ ଏଥର ନଜର ପକାଇ ନେବା କେମିତି ପୋଲିସ କରୁଥିଲା ସହରରେ ଫ୍ଲାଗ ମାର୍ଚ୍ଚ ପ୍ରଦର୍ଶନ। କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର।
ପାଣି କିଏ କିଏ ପାଣି ପିଇବ? ପାଣି ଅଛି।